ଅଫିସର ସମାଜରେ ବିରଳ। ସାବାଡ଼ ହେଇଗଲେ ଦୁର୍ନୀତିଖୋର ବେପାରୀ। ଜବତ ହେଲା ବାଲି ମାଫିଆଙ୍କ ଟ୍ରାକ୍ଟର। ଚୋରା ମଦ ବେପାରୀ ଆଉ ଗଞ୍ଜେଇ ବିକାଳି ପ୍ରମାଦ ଗଣିଲେ। କାରଣ ବେପାର ବନ୍ଦ କରିଦେଲେ ଆଇଆଇସି ସୁଶାନ୍ତ କୁମାର ସାହୁ। ସ୍ୱାର୍ଥରେ ବାଧା ଆସିବାରୁ ପ୍ରମେୟ ସମ୍ବାଦ ଖବରକାଗଜରେ ଆଇଆଇସିଙ୍କ ବିରୁଦ୍ଧରେ ଗତ ଅଗଷ୍ଟ 29 ତାରିଖରେ ନିନ୍ଦିତ ଓ କୁତ୍ସା ରଚନା କରାଗଲା। ମାତ୍ର ସମ୍ପୂର୍ଣ୍ଣ ବିଷୟଟି ଥିଲା ଅଲଗା ପ୍ରକାର। ଟ୍ରାକ୍ଟର ଯୋଗେ ଚୋରାବାଲି ଉଠେଇ ହାଇୱା ସାହାଯ୍ୟରେ ବନ୍ଦର ନଗରୀ ପାରାଦୀପକୁ ଚାଲାଣ କରୁଥିବା ମାଫିଆଙ୍କ ଟ୍ରାକ୍ଟର ଜବତ କରିଥିଲେ ଆଇଆଇସି ଶ୍ରୀଯୁକ୍ତ ସାହୁ। କେବଳ ସେତିକି ନୁହେଁ, ଚୋରା ମଦ ଗଞ୍ଜେଇ ବେପାରୀଙ୍କୁ ଗୋଡ଼େଇ ଗୋଡ଼େଇ ନୟାନ୍ତ କରିଦେଲେ ଥାନାବାବୁ। ନ୍ୟାୟ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ବୁଝାମଣାରେ ସମାଧାନ ଯୋଗାଇ ଦେଇ ବାହାବା ନେଉଛନ୍ତି ଥାନାବାବୁ। ରାଜନୈତିକ ଦଲାଲଙ୍କ ପକେଟ ଫାଙ୍କା କରିଦେଲେ ଥାନାବାବୁ। ଏହି ହେଉଛି ଶ୍ରୀଯୁକ୍ତ ସାହୁଙ୍କ ସ୍ୱାର୍ଥପର ନେତାଙ୍କ ପାଖରେ ଅପରାଧ। ସେଇଥିପାଇଁ ତାଙ୍କୁ ବଦନାମ କରାଇବାକୁ ପ୍ରମେୟ ଓ ସମ୍ବାଦରେ ଗୁଡ଼ାଏ ଝାଡ଼ି ଦେଇଛନ୍ତି। ତାର ପ୍ରତି ଉତ୍ତରରେ କନିମୂଳ ଓ ବିଶନପୁର ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତା ଜଗତସିଂହପୁର ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆରଙ୍କୁ ଏକ ଦିସ୍ତା କାଗଜର ଦସ୍ତଖତ ଥିବା ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଶ୍ରୀଯୁକ୍ତ ସାହୁଙ୍କୁ ବହୁ ପ୍ରଶଂସା କରାଯାଇ ଏହିପରି ଦକ୍ଷ ଆଇଆଇସିଙ୍କୁ କୃଷ୍ଣାନନ୍ଦପୁର ଥାନାରେ ଅବସ୍ଥାପିତ ରହିବାକୁ ଦାବି କରାଯାଇଛି। ବିକାଶ ମଞ୍ଚ ତରଫରୁ ଦେବଦ୍ୟୁତି ପୃଷ୍ଟି, ଶେଖ ମାନୱାର ଅଲ୍ଲୀ, ବିଷ୍ଣୁଚରଣ ଦାସ, ସୁଶୀଲ କୁମାର ସାହୁ, ବିଜୟ କୁମାର ପଣ୍ଡା, ରବୀନ୍ଦ୍ର କୁମାର ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ଅବୁକଲାମ ଶେଖ, ମେହବୁବ ଅଲ୍ଲୀ ପ୍ରମୁଖ ଜଗତସିଂହପୁର ଏସ୍ପିଙ୍କୁ ଭେଟି ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା।
ଛତ୍ରଛାୟା ତଳେ ଚଳୁଥିଲା।
ନିଶ୍ଚିତ ଭାବରେ ଶାସକ ଦଳର ଚାପରେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା। ଶାସକ ଦଳ ଏଥିରେ 100% ଏ କଥାରେ ଲିପ୍ତ ଏବଂ ତାଙ୍କ ଦ୍ୱାରା କିଛି ଅସାମାଜିକ ଚରିତ୍ର ସମ୍ପନ୍ନ ରାଜନେତା, ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଏବଂ ସେଇମାନେ ସବୁବେଳେ ଏହି ଅସାମାଜିକ କାର୍ଯ୍ୟକଳାପ ପ୍ରଦର୍ଶନ କରନ୍ତି। ବାଲିକି ପାରାଦୀପ କି ସପ୍ଲାଏ କରିବା, ସେଠି ମଦ ଗଞ୍ଜେଇ ବ୍ୟବସାୟ ଯେଉଁ ଚାଲିଛି, ତା ଦେହରେ ମଧ୍ୟ ସେମାନଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ସେମାନେ ମଧ୍ୟ ସେଇଭଳି ଜଣେ ଜଣେ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନେ ପୋଲିସର ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ, ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି, ଏ କଥାକୁ ସହିପାରୁନାହାନ୍ତି ଏବଂ ଆକ୍ରୋଶମୂଳକ ଭାବରେ ରାଜନୈତିକ ଛତ୍ରଛାୟା ତଳେ ରହି ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ଜଣେ ଇନ୍ସପେକ୍ଟରକୁ ସେଠି ଯେଉଁଭଳି ଭାବରେ ଅସମ୍ମାନ କରିବା ଏବଂ ସେମାନେ ତାଙ୍କ ମୁଣ୍ଡରେ ଯେଉଁ ନିନ୍ଦା ଅପବାଦ ଲଗେଇଲା ଭଳିଆ ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ତାକୁ ଆମେ ନିନ୍ଦା କରୁଛୁ।
କଣ ଦାବି ରହୁଛି?
ନିଶ୍ଚିତ ଭାବରେ ଦାବି ରହିବ, ଯିଏ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଯିଏ କାମ କରୁଛନ୍ତି, ଯିଏ ଅନ୍ୟାୟ, ଅନୀତି, ଦୁର୍ନୀତି ସହିତ ଲିପ୍ତ ଯେଉଁମାନେ, ଯାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଳ ଗୋଟଉଛନ୍ତି, ଯିଏ ସାଧାରଣ ଲୋକ ଏବଂ ପୋଲିସ ସହିତ ଯୋଉ ସମ୍ପର୍କ, ନିଶ୍ଚିତ ଭାବରେ ଆମେ ଦେଖିଛେ ବିଗତ ଦିନରେ ପୋଲିସ ପାଖକୁ ସାଧାରଣ ଲୋକ ଭୟ କରନ୍ତି, ଡରନ୍ତି। ଥାନାକୁ ଗଲେ ପୋଲିସ ପାଖରେ ପଇସା ନଦେଲେ ଏଫଆଇଆର ରେଜିଷ୍ଟ୍ରେସନ ହଏନି। କିନ୍ତୁ କୃଷ୍ଣାନନ୍ଦପୁର ଥାନା ଯଦି ଦେଖାଯିବ, ସାରା ଜଗତସିଂହପୁର ଜିଲ୍ଲାରେ ଏକ ନିଆରା ପରିଚୟ ସୃଷ୍ଟି କରିଛି ଏଇ ଆଇଆଇସିଙ୍କ ପାଇଁ, ଯିଏ ବିନା ସେଠି ଉତ୍କୋଚ ନେବା ଆଣିବା ବନ୍ଦ ହେଇଛି, ସେଠି ମଦ ମାଫିଆ, ଗଞ୍ଜେଇ ମାଫିଆଙ୍କର ରାଜ ବନ୍ଦ ହେଇଛି, ସେଠି ବାଲି ମାଫିଆଙ୍କର ରାଜ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ପୋଷଣ କରିବୁ ଏସପି ମହୋଦୟ ଏକଥାକୁ ଗୁରୁତ୍ୱର ସହକାରେ ନେବେ। ଯିଏ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କାମ କରିବାକୁ ଫ୍ରି ହ୍ୟାଣ୍ଡ ଦେବେ।
ଆମେ ଯେଉଁ ସୁଶାନ୍ତ କୁମାର ସାହୁ ଯିଏ ନୂଆ ଆଇଏଏସ୍ ପୋଷ୍ଟିଂ ହେଇଛନ୍ତି, ତାଙ୍କର କାର୍ଯ୍ୟକଳାପ ଏତେ ମାତ୍ରାରେ ଭଲ ଅଛି, ଯେଉଁଥିପାଇଁ କି ଆମେ ଟିକେ ଭଲ ଭାବରେ ପଞ୍ଚାୟତବାସୀ ବା ଥାନାର ସମସ୍ତ ଲୋକ ଭଲ ଭାବରେ ନିଦ୍ରା ଯାଇପାରୁଛୁ। ଯେଉଁ ମଦ ମାଫିଆ ଆଉ ଯେଉଁ ବାଲି ମାଫିଆ, ଅନ୍ୟାନ୍ୟମାନେ ଯେଉଁ ସବୁ ଆତଙ୍କ ସୃଷ୍ଟି କରୁଥିଲେ, ଗଞ୍ଜେଇ ମାଫିଆ ଥିଲେ, ସେ ତାଙ୍କୁ ସବୁ ଆଣୁଛନ୍ତି ଏବଂ ଯେଉଁଟା ଯାହାର ଝଗଡ଼ା ବି ଲାଗୁଛି, ସେ ତାକୁ ସୂକ୍ଷ୍ମରେ ସମାଧାନ କରିଦେଉଛନ୍ତି। ତେଣୁ ଆମେ ସମସ୍ତେ ପଞ୍ଚାୟତ ବା କୃଷ୍ଣାନନ୍ଦପୁର ଥାନାର ସମସ୍ତ ବାସିନ୍ଦାମାନେ ତାଙ୍କ ପ୍ରତି ଖୁସି ଅଛୁ ଏବଂ
ଏଭଳି ଖୁସି ଥିବାବେଳେ ଜଣେ ଆଇଆଇସିଙ୍କ ନାମରେ ବିଭିନ୍ନ ଗଣମାଧ୍ୟମ ଆଉ ବିଭିନ୍ନ ଜାଗାରେ ମଧ୍ୟ ନିନ୍ଦା ପ୍ରକାଶ କରୁଛି।
ଯେଉଁମାନେ ମାଫିଆ ମାନେ, ସେମାନେ ସୃଷ୍ଟି କରୁଛନ୍ତି ଯେ ଆଇଆଇସି ଭଲ ନୁହନ୍ତି, ତାଙ୍କର ବ୍ୟାଘାତ ହଉଛି।
କଣ ବ୍ୟାଘାତ ହଉଛି?
ତାଙ୍କର ସ୍ୱାର୍ଥର ବ୍ୟାଘାତ ହଉଛି। ତେଣୁ ସେମାନେ ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, କେମିତି ଆଇଆଇସି ଏଠାରୁ ପଳେଇଗଲେ ଆମମାନେ ଟିକେ ଆମ ବେପାର କରିପାରିବୁ।
ତ ବର୍ତ୍ତମାନ ଦାବି କଣ ରହୁଛି?
ଦାବି ରହୁଛି, ସୁଶାନ୍ତ ସାହୁ ଭଳିଆ ଲୋକ ଯେତେବେଳେ ଏଠି ଅଛନ୍ତି, ସେ ଏଠି ଦୀର୍ଘ ଦିନ ରହିବାଟା ଉଚିତ ବୋଲି ଆମେ ସମସ୍ତେ ଦାବି କରୁଛୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।